ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଜି ଜଣାପଡ଼ିଲା ଏବଂ ସେ ନିଷ୍ପତ୍ତି ହେଉଛି ଯେ ଯେଉଁଭଳି ଭାବେ ସୁଆଣ୍ଡ ଗ୍ରାମର ଉନ୍ନତିକରଣ କରାଗଲା, ଯେଉଁଭଳି ଭାବେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ଗ୍ରାମ ସୁଆଣ୍ଡ ଗୋଟେ ଐତିହ୍ୟ ଗ୍ରାମରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଲା, ସେଇଭଳି ଭାବେ ଯେତେ ମହାମନୀଷ ରହିଛନ୍ତି, ଯେତେ ମହାପୁରୁଷ ରହିଛନ୍ତି, ଯେମିତି କହିପାରିବା ଗଙ୍ଗାଧର ମେହେର କୁହନ୍ତୁ, ଶହୀଦ ଲକ୍ଷ୍ମଣ ନାୟକ କୁହନ୍ତୁ ଏବଂ ଆମର ପଞ୍ଚସଖାଙ୍କର ଯେଉଁ ଗୋଦାବରୀଶ ମିଶ୍ର କୁହନ୍ତୁ, କୃପାସିନ୍ଧୁ ମିଶ୍ର କୁହନ୍ତୁ ଏବଂ ନୀଳକଣ୍ଠ ଦାସ କୁହନ୍ତୁ ଏବଂ ଆଚାର୍ଯ୍ୟ ହରିହର ଦାସ କୁହନ୍ତୁ, ଅନେକ ଯେଉଁ ମହାପୁରୁଷ ରହିଛନ୍ତି ତାଙ୍କର ଗ୍ରାମକୁ ମଧ୍ୟ ସେଇଭଳି ଭାବେ ବିକାଶ କରାଯିବ, ସେଇଭଳି ଭାବେ ତାଙ୍କର ଜୀବନଚର୍ଯ୍ୟାକୁ ମଧ୍ୟ ଜୀବନଚର୍ଯ୍ୟାକୁ ମଧ୍ୟ ଆଗକୁ ଅଣାଯିବ। ସାର୍, ନିଶ୍ଚିତ ପକ୍ଷରେ ଯେଉଁ ଉତ୍କଣ୍ଠାର ସହିତ ଆମେ ଅନାଇ ବସିଥିଲୁ, ମୁଖ୍ୟମନ୍ତ୍ରୀ କହିଲେ ଯେ ଯେତେ ମହାପୁରୁଷ ରହିଛନ୍ତି ଓଡ଼ିଶାର ବିକାଶ କ୍ଷେତ୍ରରେ ନିଶ୍ଚିତ ପକ୍ଷରେ ତାକୁ ନେଇକରି କ'ଣ କହିବେ,
ସେଟା ଆପଣ ଚାହୁଁଥିଲେ ସେଟା ହେଲା, ସେଟା ଆପଣ ଚାହୁଁଥିଲେ, ଦାବି କରିଥିଲେ, ସେଟା ସେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଗଲେ। ଆଉ କୌଣସି ଏତିକି ତ। ଆଉ କ'ଣ ସେ କିଭଳି ଭାବରେ ବିକାଶଟା ଆପଣ ନିଜେ ଇଞ୍ଜିନିୟର ସେ କହିବେ, ଆଉ କ'ଣ।
କିଭଳି ଭାବେ ସେସବୁ ବିକାଶ କରାଯିବ?
ଆଉ ଆପଣ ଇଞ୍ଜିନିୟର ନୁହନ୍ତି କି ମୁଁ ଇଞ୍ଜିନିୟର ନୁହେଁ।
ତଥାପି ଆମ ସହିତ ଅଛନ୍ତି ଉମା ସାମନ୍ତରାୟ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, କେବଳ ପଞ୍ଚସଖାଙ୍କର ସୁଆଣ୍ଡ ନୁହଁ, ସୁଆଣ୍ଡ ସହିତ ଅନ୍ୟାନ୍ୟ ମହାପୁରୁଷ ଯେଉଁମାନେ ଓଡ଼ିଶାର ଅବଦାନ କ୍ଷେତ୍ରରେ ନିଜର ଭୂମିକା ଅବତୀର୍ଣ୍ଣ କରିଛନ୍ତି, ସେମାନଙ୍କ ଗାଁର ମଧ୍ୟ ବିକାଶ କରାଯିବ।
ନିଶ୍ଚିନ୍ତ ରୂପେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ଏବଂ ଷଠି ଘରକୁ ଉନ୍ନତି କରିବା ସହିତ ଏବଂ ଏକ ନ୍ୟାସନାଲ ମ୍ୟୁଜିୟମ୍ କରିବା ସହିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ ଆଉ ଯେଉଁ ଚାରି ସଖା ଅଛନ୍ତି ସେମାନଙ୍କର କର୍ମକ୍ଷେତ୍ରକୁ ଏବଂ ସେମାନଙ୍କ ବାସସ୍ଥାନକୁ କେମିତି ଉନ୍ନତିକରଣ କରାଯିବ ଆଜି ଘୋଷଣା କରିଛନ୍ତି।
ଆଜି ବି ମନେ ପଡ଼ୁଛି ସେଇ 1877 ମସିହା 9 ଅକ୍ଟୋବରର କଥା, କାରଣ ଷଠି ଘରେ ଜନ୍ମ ନେଇଥିଲେ ଏବଂ ଷଠି ଘରେ ହିଁ ତାଙ୍କର ଜୀବନଚର୍ଯ୍ୟା।
ଯିଏ ଆମକୁ ପରିଚିତ କରାଇଛନ୍ତି ଏବଂ ଯିଏ ଗରିବ ଲୋକଙ୍କର ଉଦାହରଣ ସାଜିଥିଲେ ଏବଂ ଯାହାଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ ଓଡ଼ିଶାବାସୀ, ସେଇ ପୁଣ୍ୟାତ୍ମାଙ୍କ କର୍ମକ୍ଷେତ୍ରକୁ ଆଜି ମୁଖ୍ୟମନ୍ତ୍ରୀ ଏଭଳି ଲୋକାର୍ପିତ କରିଥିବାରୁ ଆମେ ସତ୍ୟବାଦୀର ଜନସାଧାରଣ ସହିତ ପୁରୀ ଜିଲ୍ଲା ଓଡ଼ିଶାର ଜନସାଧାରଣ ଆଦି ସମସ୍ତେ ଖୁସି ଅନୁଭବ କରିଛନ୍ତି।
ନିଶ୍ଚିତ ସୁଆଣ୍ଡର ଗୋଟେ ପରିବର୍ତ୍ତନ ଘଟିଲା ଏବଂ ଆଜି ବି ଷଠି ଘରକୁ ବୁଲି ଦେଖିଲେ ଯେଉଁ ଘରେ ଜନ୍ମ ନେଇଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ 1877 9 ଅକ୍ଟୋବରରେ ଏବଂ ତିରୋଧାନ 50 ବର୍ଷ, 50 ବର୍ଷ ଅବଧି ଭିତରେ କେତେ ଯେ ସେ କ'ଣ କାର୍ଯ୍ୟ କରିଛନ୍ତି, ନିଜର ପରିବାରକୁ ମଧ୍ୟ ତୁଚ୍ଛ କରିଦେଇଛନ୍ତି।
ନିଶ୍ଚିନ୍ତ ଭାବରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଇଏ ହେଉଛନ୍ତି ସେବାର ମୂର୍ତ୍ତିମନ୍ତ ପ୍ରତୀକ। ଆମେ ଏକଥା ଜାଣିଛେ। ମୁଁ ଅତ୍ୟନ୍ତ ଗର୍ବିତ, ତାଙ୍କ ଜନ୍ମ ସୁଆଣ୍ଡ ହେଲେ ମଧ୍ୟ ତାଙ୍କ କର୍ମକ୍ଷେତ୍ର ଥିଲା ଡଭାର, ଯେଉଁଠି ସେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ କାମ କଲାବେଳେ ପୁଅର ଅସୁସ୍ଥ ଖବର ପାଇଲେ, କିନ୍ତୁ ପୁଅ ପାଖରେ ପହଞ୍ଚି ପାରିଲେନି, ପୁଅର ମୃତ୍ୟୁ ଘଟିଲା। ତେଣୁ ଇଏ ହେଉଛି ସେବାର ମୂର୍ତ୍ତିମନ୍ତ ପ୍ରତୀକ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଖାଲି ଯେଉଁମାନେ ଓଡ଼ିଶାର ଯେଉଁମାନେ ଅଛନ୍ତି ମହାମନୀଷୀ ଅଛନ୍ତି, ଯେଉଁମାନେ ମହାପୁରୁଷ ଅଛନ୍ତି, ସମସ୍ତ ଜାଗା ଗୁଡ଼ିକ ଉନ୍ନତିକରଣ ହେଲା ବେଳେ ଆଜି ଗୋପବନ୍ଧୁଙ୍କର ସୁଆଣ୍ଡ ଗ୍ରାମ ପାଇଁ ଗୋପବନ୍ଧୁଙ୍କ କାର୍ଯ୍ୟକ୍ଷେତ୍ରକୁ ଉନ୍ନତିକରଣ ହେଇଛି। ତେଣୁ ଆମେ ସମସ୍ତେ ଖାଲି ସତ୍ୟବାଦୀ ନୁହେଁ, ପୁରୀ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଏହା ଏକ କୀର୍ତ୍ତିମାନ ଭାବରେ ରହିବ। ଓଡ଼ିଶା ଭାରତବର୍ଷ ମାନଚିତ୍ରରେ ସୁଆଣ୍ଡ ନିଶ୍ଚିତ ସ୍ଥାନିତ ହେବ।
ନିଶ୍ଚିତ ଆମେ ଆଶା କରିବା ଯେ ପଞ୍ଚସଖାଙ୍କର ଅନ୍ୟ ସଖାମାନେ ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଏବଂ ଆଚାର୍ଯ୍ୟ ହରିହର ଦାସ, ତାଙ୍କର ମଧ୍ୟ ଗାଁର ପଟ ପରିବର୍ତ୍ତନ ହେବ। ଶ୍ରୀରାମଚନ୍ଦ୍ରପୁର କୁହନ୍ତୁ।
ନିଶ୍ଚିତ ଭାବରେ ଏକଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଘୋଷଣା ମଧ୍ୟ କରିଛନ୍ତି। ଖାଲି ଗୋପବନ୍ଧୁଙ୍କର ନୁହେଁ, ପଞ୍ଚସଖାଙ୍କୁ ନେଇକରି ଗୋପବନ୍ଧୁଙ୍କର କାର୍ଯ୍ୟକ୍ରମ, ବନ ବିଦ୍ୟାଳୟ କଥା ଯଦି କହିବ, ପଞ୍ଚସଖାଙ୍କ କଥା କହିବ, ପଞ୍ଚସଖା ହିଁ ପୁରୀ ସମୁଦ୍ର ବାଲିରେ ସନ୍ଧ୍ୟାରେ ଆରତି କରିକିରି କହିଥିଲେ, ଆମେ ଯେଉଁଦିନ ଶେଷ ନିଶ୍ୱାସ ତ୍ୟାଗ କରୁଥିବା ଆମେ ଉତ୍କଳକୁ ଅଲଗା ଢଙ୍ଗରେ ଦେଖିଥିବା। ଇଏ ଯେଉଁ ସଂକଳ୍ପ ଥିଲା ପଞ୍ଚସଖାଙ୍କର, ତାହା ମଧ୍ୟ ଗୋପବନ୍ଧୁଙ୍କ ନେତୃତ୍ୱରେ ପଞ୍ଚସଖାଙ୍କର କାର୍ଯ୍ୟକ୍ରମ ଏବଂ ପଞ୍ଚସଖାଙ୍କର ପୀଠ ଗୁଡ଼ିକ ମଧ୍ୟ ଉନ୍ନତିକରଣ ହେବ, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି।
ନିଶ୍ଚିତ ଭୋଗ ନୁହଁ ତ୍ୟାଗ, କାରଣ ସେ ବାର୍ତ୍ତା ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ସେ ହିଁ ପ୍ରଚାର ପ୍ରସାର କରୁଥିଲେ। ଆମ ସହିତ ରୁଦ୍ର
ବାହାରୁ ମଧ୍ୟ ନିଶ୍ଚିତ ରୂପେ ଓଡ଼ିଶାର ଯେତେ ବି ବରପୁତ୍ର ଅଛନ୍ତି ତାଙ୍କର ମଧ୍ୟ ଜନ୍ମସ୍ଥାନକୁ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ଲକ୍ଷ୍ୟ ରହିଛି। ଆମେ ସମସ୍ତେ ଖୁସି, ଆମର ମୁଖ୍ୟମନ୍ତ୍ରୀ ଯିଏ କଥା କମ୍ କାମରେ ବିଶ୍ୱାସ କରିଛନ୍ତି ଏବଂ ଆଜି ତାଙ୍କ କାମ ହିଁ ତାଙ୍କର ପରିଚୟ ହେଇକି ରହିଛି।
ନିଶ୍ଚିତ କାମ ହିଁ ପରିଚୟ। ଯେଉଁ ଜିନିଷ ଯେଉଁଠି ଆଶା କରୁଥିଲୁ ଏବଂ ଆମେ ମଧ୍ୟ ଦାବି ଉପସ୍ଥାପନ କରିଥିଲୁ ଯେ କିଭଳି ଭାବେ କେବଳ ସୁଆଣ୍ଡ ନୁହଁ, ସୁଆଣ୍ଡ ସହିତ ଅନ୍ୟାନ୍ୟ ଜାଗାରେ ମଧ୍ୟ ଉନ୍ନତିକରଣ କରାଯିବ। କ'ଣ କହିବା, ଆଜି କେତେ ଖୁସି ଲାଗିଲା? ଆପଣଙ୍କ ଗାଁ କୋଉଠା?
ଆମର ଏଇ ଗାଁ, ଆମେ ଏଇ ଗୋପବନ୍ଧୁ, ଆଜ୍ଞା, ଆମେ ଗୋପବନ୍ଧୁ ଗାଁରେ ଜନ୍ମଗ୍ରହଣ କରିଛୁ।
ସୁଆଣ୍ଡର
ଆମେ ନିଜକୁ ବି ଧନ୍ୟ ମନେ କରୁଛୁ ଆମେ ଏ ଗାଁରେ ଜନ୍ମ ହୋଇଥିବାରୁ। ଆଉ ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ଧନ୍ୟବାଦ ବି ଜଣାଉଛୁ, ପାଣ୍ଡିଆନକୁ।
ଗାଁ କିଭଳି ଭାବେ ଥିଲା ଏବଂ ଗାଁର ଯେଉଁ ପରିବର୍ତ୍ତନକୁ ନେଇ କ'ଣ କହିବେ?
ତାଙ୍କ ବହୁତ ଖରାପ ଥିଲା, ଗାଁର କିଛି ଉନ୍ନତି ନଥିଲା। ଗାଁ ବୋଲି କେହି ଗୋଟେ ଜାଣି ବି ପାରୁନଥିଲେ ଯେ ଆମ ଗାଁରେ ସୁଆଣ୍ଡ ଏଠି ଏତେ ବଡ଼ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଛନ୍ତି, କେହି ଜାଣି ହିଁ ନାହାନ୍ତି। ସେଥିପାଇଁ ଆମେ ବି ଧନ୍ୟବାଦ ଜଣାଉଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ସକାଶେ ଆମ ଗାଁ ଆଜି ପରିଚିତ ସବୁରି ପାଖରେ ହେଇପାରିଛି। ଆଉ ଅଶେଷ ସେତିକି ଧନ୍ୟବାଦ। ଆଉ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ, ଆମେ ଏଠି ଜନ୍ମଗ୍ରହଣ କରିଛୁ। ଆମେ ଯେତେ
ଦେଖନ୍ତୁ, ପଣ୍ଡିତ ଗୋପବନ୍ଧୁ ଦାସକୁ ଆପଣ ଦେଖିନାହାନ୍ତି, କିନ୍ତୁ ତାଙ୍କର ଆହ୍ୱାକୁ ଆଜି
ଆମ ଜେଜେବାପାଙ୍କ, ଆଜ୍ଞା, ଆମ ସେ ଜେଜେବାପାଙ୍କର ଜେଜେବାପା, ଆମେ ତାଙ୍କ ରକ୍ତର ମାନେ କୁଟୁମ୍ବର, ଆମ ନିଜ ଘର ସିଏ। ଆଉ ଆମେ ସେତିକି ଆମକୁ ବହୁତ ଖୁସି ଲାଗୁଛି। ଆଜି ଆମେ ବାହା ହେଇସାରିଛୁ ସତ, କିନ୍ତୁ ଆମ ଗାଁକୁ ଆମେ ମାନେ ସକାଳ ଅନ୍ଧାରିଆରୁ ଉଠିକି ଦୌଡ଼ିଛୁ, ନାଇଁ ଆମ ଗାଁକୁ ଯିବୁ, ଆମ ଗାଁରେ ଏତେ ବଡ଼ ପ୍ରୋଗ୍ରାମ ହେଉଛି, ସେଥିପାଇଁ ଆମେ ପୁରା।
ଆମ ସହିତ ଜଣେ ମା ଅଛନ୍ତି, କ'ଣ କହିବା? ମା, ଆଜି ଯେଉଁଭଳି ଭାବେ ଗାଁର ପଟ ପରିବର୍ତ୍ତନ କରାଗଲା, ପୁରା କାୟାକଳ୍ପ କରାଗଲା, ତାକୁ ନେଇ କ'ଣ କହିବ? ଆଜି ବି ମନେ ପଡୁଛି ସେଇ ମାଟି କାଦୁଅର ରାସ୍ତା, କାରଣ ମିଶୁ ମୋର ଦେହ ଏଦଶ ମାଟିରେ ଯେଉଁ ବାର୍ତ୍ତା ଦେଇଥିଲେ।
କ'ଣ କହିବୁ, ଆମେ ତ କିଛି ପାଉନଥିଲୁ, କରିନଥିଲୁ, ଜାଣିନଥିଲୁ। ଏବେ ସବୁ ଦେଖିଲୁ। ଆସିଲା ପରଠୁ କିଛି ନଥିଲା ଗାଁରେ, ଏବେ ତ ସବୁ ଭଲ ହେଲା, ନବୀନ ପଟ୍ଟନାୟକଙ୍କ ଯୋଗୁରୁ ସବୁ ହେଲା। ଆଉ ଏମିତି ଆଉ।
ନିଶ୍ଚିତ। ଆପଣଙ୍କ ଘରଟି କେଉଁଠି?
ଏଇ ପାଖାପାଖି।
ଗାଁର ପରିବର୍ତ୍ତନକୁ ନେଇକରି କ'ଣ କହିବେ ଏବଂ ଏ ପରିବର୍ତ୍ତନ ଅନ୍ୟାନ୍ୟ ପଞ୍ଚସଖାଙ୍କର ଅନ୍ୟାନ୍ୟ ଜାଗାରେ ମଧ୍ୟ ହେବା ଦରକାର,
ବହୁତ ଖୁସି ଆମେ। ଆଜ୍ଞା, ନିହାତି ହେବା ଦରକାର। ନବୀନ ପଟ୍ଟନାୟକ ଯେ ପର୍ଯ୍ୟନ୍ତ ଅଛନ୍ତି ନିଶ୍ଚିତ ପରିବର୍ତ୍ତନ ଆସିବ। ଆଉ।
କ'ଣ କହିବା? ଆମ ନିକଟବର୍ତ୍ତୀ ଗାଁ ଶ୍ରୀରାମଚନ୍ଦ୍ରପୁର, ଯେଉଁ ଗାଁରେ ଅନେକ ମହାପୁରୁଷ ମଧ୍ୟ ଜନ୍ମ ନେଇଥିଲେ, ଆଜି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ତାହା ପରିକଳ୍ପନା ଆଗକୁ ଯିବ।
ନିଶ୍ଚିତ ରୂପରେ ଦେଖନ୍ତୁ, ପରିକଳ୍ପନା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍। ଯେତେବେଳେ ସୁଆଣ୍ଡ କଥା ଆମେ ପରିକଳ୍ପନା କରୁଛେ, ମୋ ଘର ଏଇ ସତ୍ୟବାଦୀ ଅଞ୍ଚଳରେ ମୁଁ ଜନ୍ମଗ୍ରହଣ କରିଥିବାରୁ ଗର୍ବିତ, ଏବଂ ଯଦି ମୁଁ ଗର୍ବ ଅନୁଭବ କରିବି, ଏ ଗର୍ବ ପଛରେ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ରହିଛି। କାରଣ ଯେ ଯେତେବେଳେ ସତ୍ୟବାଦୀ କଥା ଆସୁଛି, ଯେତେବେଳେ ଓଡ଼ିଶା କଥା ଆସୁଛି, ସେଠି ନିଶ୍ଚିତ ରୂପରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା ଏବଂ ପରିଚୟ ମଧ୍ୟ ଆସୁଛି। ଏବଂ ଆମର ଯେଉଁ
ଆମେ ସମସ୍ତେ ପରିଚିତ ଯେ ଆମେ ସବୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଦାୟଦ ହିସାବରେ।
ନିଶ୍ଚିତ ରୂପରେ ଦେଖନ୍ତୁ ଦାୟଦ। ଏବଂ ଆଉ ଗୋଟିଏ କଥା କହିବି, ଏଇ ଯେଉଁ ସମସ୍ତେ କହୁଥିଲେ ଯେ ଯେତେବେଳେ ସୁଆଣ୍ଡ କଥା ଆସୁଥିଲା ଠିକ୍ ରୂପରେ ଲୋକ ଜାଣିପାରୁନଥିଲେ, କିନ୍ତୁ ଆଜି ଯେତେବେଳେ ନିଜେ ସରକାର ଏଠି ଗୋଟିଏ ଲଙ୍ଗ ପ୍ରୋଜେକ୍ଟ କଲେ, 25 କୋଟି ପାଖାପାଖି 26 କୋଟିର ପ୍ରୋଜେକ୍ଟ ଏଠି କଲେ, ଏବଂ ନିଶ୍ଚିତ ରୂପରେ ଆଗାମୀ ଦିନରେ ସାରା ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ଯେଉଁ ଥିଲା ସେ ପରିଚୟଟି ପ୍ରତିଟି କୋଣ ଅନୁକୋଣରେ ପହଞ୍ଚିବ ବୋଲି ମୋର ଏବଂ ଆଶା। ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ନିଶ୍ଚିତ ଏ ସେବା ଏବଂ ମାଟିର ପ୍ରତୀକ ଏ ସୁଆଣ୍ଡ ମାଟି, ଏ ସତ୍ୟବାଦୀ ମାଟିକୁ ନିଶ୍ଚିତ ଆସନ୍ତୁ ଏବଂ ଏଇ ଯେଉଁ ଗୋପବନ୍ଧୁଙ୍କ ସେବାର ଯେଉଁ ପ୍ରତୀକ ତାର ବାସ୍ନାକୁ ନିଶ୍ଚିତ ରୂପରେ ଟିକେ ନା ଟିକେ ଅନୁଭବ କରନ୍ତୁ।
ନିଶ୍ଚିତ। ଆମ ସହିତ ଆହୁରି ମଧ୍ୟ ଅନେକ ଗ୍ରାମବାସୀ ଅଛନ୍ତି। ଆପଣଙ୍କ ଗାଁ ଏଇ
ନା, ଆମ ଗାଁ କାକଟପୁର, ଆମେ ବନ୍ଧୁ ଘରକୁ ଏଇଠି ଆସିଛୁ।
ଯେ କ'ଣ କହିବା, ଆଜି ଯେଉଁଭଳି ଭାବେ ସୁଆଣ୍ଡର ପରିବର୍ତ୍ତନ ହେଇଛି ତାକୁ ନେଇକରି କେତେ ଖୁସି, କେତେ ଆନନ୍ଦିତ?
ନା, ମୁଁ ବହୁତ ଖୁସି ଅଛି। ସୁଆଣ୍ଡ ଗ୍ରାମ ପରିବର୍ତ୍ତନ ବହୁତ ଖୁସି। ରୋଡ଼ ଫାଷ୍ଟ ରୋଡ଼ ଘାଟ କିଛି ନଥିଲା, ଏଇନା ରୋଡ଼ ଘାଟ କମ୍ପ୍ଲିଟ୍ ହେଇଯାଇଛି। ତା ନବୀନ ପଟ୍ଟନାୟକ ଆସିଲେ ଉଦ୍ଘାଟନ ହେଲେ ବହୁତ ବହୁତ ଖୁସି ଲାଗୁଛି।
ନିଶ୍ଚିତ। ଆମେ ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଓଡ଼ିଶାର ମହାପୁରୁଷମାନଙ୍କର ମାଟି, ଯେଉଁ ମାଟିରେ ସେମାନେ ଜନ୍ମଗ୍ରହଣ କରିଥିଲେ, ଯେଉଁ ମାଟିରେ ସେ ବିକାଶ, ଯେଉଁ ମାଟିର ବିକାଶ କରିବା ପାଇଁ ସେ କାର୍ଯ୍ୟରତ ଥିଲେ, ସେ ମାଟିର ବିକାଶ କରାଯିବ ଏବଂ ତାଙ୍କର ମଧ୍ୟ ଯେଉଁଭଳି ଭାବେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ସ୍ଥାପନ କରାଯାଇଛି, ସେଠାରେ ମଧ୍ୟ ତାଙ୍କର ମୂର୍ତ୍ତି ସ୍ଥାପନ କରାଯିବ ଏବଂ ପୁରା ତାଙ୍କ ଗ୍ରାମର ପଟ ପରିବର୍ତ୍ତନ କରାଯିବା ପାଇଁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।